ଭେଙ୍କେଟେଶ୍ୱର୍ ଇଂଲିଶ ମିଡ଼ିୟମ୍ ସ୍କୁଲରେ ବାର୍ଷିକ ଖେଳ ପ୍ରତିଯୋଗିତାର ମିଟ୍ ଅନୁଷ୍ଠିତ। ଆଜି ଭୁବନେଶ୍ୱର ଭେଙ୍କେଟେଶ୍ୱର୍ ଇଂଲିଶ ମିଡ଼ିୟମ୍ ସ୍କୁଲରେ ବାର୍ଷିକ ଖେଳ ପ୍ରତିଯୋଗିତାର ମିଟ୍ ଅନୁଷ୍ଠିତ ହୋଇଯାଇଛି। ଭେଙ୍କେଟେଶ୍ୱର ସ୍କୁଲରେ 3 ଦିନ ଧରି ଏହି ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆଜି ଶେଷ ଦିନରେ ମଞ୍ଚେଶ୍ୱର ନିକଟସ୍ଥ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନେକ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ସେମାନଙ୍କୁ ପୁରସ୍କୃତ ସହ ମାନପତ୍ର ଦିଆଯାଇଥିଲା। ତେବେ ଦେଖନ୍ତୁ ଆମ ରିପୋର୍ଟରେ।
ମୋ ନାଁ ଡକ୍ଟର ସୂର୍ଯ୍ୟପ୍ରକାଶ ପତି, ଚେୟାରମ୍ୟାନ୍, ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲର। ଆଜି ଆମର ଆନୁଆଲ୍ ଫଙ୍କସନ୍ ଥିଲା। ଲଗାତାର 2 ଦିନ ହେଲାଣି। ଆଜି ଆମର କ୍ଲୋଜିଂ ସେରିମନି ଆଉ ମୋର୍ ଦ୍ୟାନ୍ 2000+ ଆପଣଙ୍କ ପିଲାମାନେ ପାର୍ଟିସିପେଟ୍ କରିଥିଲେ ଆଉ ଅନେକ ପ୍ରାଇଜେସ୍ ପାଇଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି ଆମ ମ୍ୟାନେଜମେଣ୍ଟକୁ, ଆମ ଟିଚର୍ସମାନଙ୍କୁ, ପ୍ୟାରେଣ୍ଟସମାନଙ୍କୁ, ଯିଏକି ବହୁତ ସଫ୍ଟଲି ଆଉ ହାର୍ଡ଼ ୱାର୍କିଂଲି ଇଭେଣ୍ଟଟାକୁ ସକ୍ସେସଫୁଲି ଏଣ୍ଡ କରିଛନ୍ତି।
Thank you.
Thank you.
ଆମର ଭେଙ୍କେଟେଶ୍ୱର୍ ଇଂଲିଶ ମିଡ଼ିୟମ୍ ସ୍କୁଲର ଆନୁଆଲ୍ ଫଙ୍କସନ୍ ହେଉ, ଆନୁଆଲ୍ ସ୍ପୋର୍ଟସ୍ ଡେ 2024 ହେଉଥିଲା। ଏଥିରେ 2000 ପିଲା ପାର୍ଟିସିପେଟ୍ କରିଥିଲେ ଏବଂ ପିଲାମାନଙ୍କୁ ଗୋଟିଏ କଥା ଆଜି କହିବି ଯେ ସେମାନେ ହାର ଜିତରେ କିଛି କୌଣସି ବାଛ ବିଚାର ନ କରି ପାର୍ଟିସିପେସନରେ ଇମ୍ପୋର୍ଟାନ୍ସ ଦେବା ଦରକାର। ସେମାନେ ପାର୍ଟିସିପେସନ୍ କଲେ, ମାନେ failure is the pillar of success. ତେଣୁକରି ପିଲାମାନେ ଯାହା ହେଲେ ମଧ୍ୟ ଏନକରେଜ୍ କରିବା କଥା। ଯଦି ପିଲାଟି ମାନେ ହାରିଗଲା, ତାକୁ ପ୍ୟାରେଣ୍ଟସ୍ ମାନଙ୍କର ଏନକରେଜ୍ କରିବା କଥା ଏବଂ ସେମାନେ ଜୀବନରେ ବହୁତ ସକ୍ସେସ୍ କରିବେ।
Thank you.
ଭେଙ୍କେଟେଶ୍ୱର୍ ଇଂଲିଶ ମିଡ଼ିୟମ୍ ସ୍କୁଲ୍ ବହୁତ ବଡ଼ ପୁରୁଣା ସ୍କୁଲ। ଯେତେବେଳେ ସ୍କୁଲ ଆରମ୍ଭ ହୋଇଥିଲା, ସେତେବେଳେ DAV ସ୍କୁଲ, BJM ସ୍କୁଲ, ଏଇ ଦୁଇଟି ସ୍କୁଲ ଥିଲେ ଆଉ ଓଡ଼ିଆ DM ସ୍କୁଲ ଥିଲା। ODM ସ୍କୁଲ ଆରମ୍ଭ କରିଥିଲା ତା'ର ବିଦ୍ୟାଳୟର କାର୍ଯ୍ୟକ୍ରମ ସବୁ। ସେବେଠାରୁ ଆମର ସ୍କୁଲରେ ଆନୁଆଲ୍ ସ୍ପୋର୍ଟସ୍ ଅନୁଷ୍ଠିତ ହୁଏ। ଆଜି ଏଇ ବିଗତ 2 ଦିନ ହେଲା ଆମର ଆନୁଆଲ୍ ସ୍ପୋର୍ଟସ୍ ଚାଲିଛି। ପ୍ରଥମ ଦିନରେ ଦୀପଙ୍କର ମହାପାତ୍ର, ଯିଏ ଆମର ଅଛନ୍ତି ଡାଇରେକ୍ଟର ଅଫ୍ ସ୍ପୋର୍ଟସ୍, ସିଏ ମୁଖ୍ୟ ଅତିଥି ରୂପେ ଆସିଥିଲେ ଆଉ ଦ୍ୟୁତି ଚାନ୍ଦ ଆସିଥିଲେ ଆମର ଗେଷ୍ଟ ଅଫ୍ ଅନର୍ ହେଇ। ଆଜିର କ୍ଲୋଜିଂ ଡେରେ ଆମର ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ର ଯିଏ ଡାଇରେକ୍ଟର ମୁଖ୍ୟ ଅତିଥି ରୂପେ ଆସିଥିଲେ ଏବଂ ସେ ତାଙ୍କର ବକ୍ତବ୍ୟରେ ଖେଳ ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି।
ବଢ଼ିଆ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।